ସେଦିନ ଥିଲା ଜୁନ୍ ମାସ 2 ତାରିଖ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟ। ହଠାତ୍ ଖବର ଆସି ପହଞ୍ଚିଲା, ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏକ ମାଲବାହୀ ଗାଡ଼ି ସହିତ ହୋଇଛି ଧକ୍କା। ଏବଂ ଖବର ପହଞ୍ଚିବା ମାତ୍ରେ ଚାରିଆଡ଼େ ଖେଳିଗଲା ଶୋକର ଛାୟା। ଯଦି କହିବା, 300ରୁ ଉର୍ଦ୍ଧ୍ୱ ଯାତ୍ରୀ ସେଥିରେ ପ୍ରାଣ ହରାଇଥିବା ବେଳେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ସେ ଘଟଣା କଥା ମନେ ପଡ଼ିଲେ ଦୁଃଖ ଏବଂ ଶୋକ ଦେଖିବାକୁ ମିଳିଥାଏ। ଏବଂ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଥିଲା ଯେ କାହାର ପରିବାରର ବାପା ଚାଲି ଯାଇଥିଲା ତ କେଉଁ ବାପା ତାର ପୁଅକୁ ମଧ୍ୟ ତା ଭିତରେ ଖୋଜୁଥିଲା। ଏମିତି ଏକ କନସେପ୍ଟକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ପୂଜା ମଣ୍ଡପରେ, ବାଜିଚୌକ ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। କାରଣ ମୁଁ ଏଇଥିପାଇଁ ଆପଣଙ୍କୁ କହୁଥିଲି, ମୋ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ପ୍ରଥମେ ଆପଣଙ୍କୁ ତାର ଭିଜୁଆଲ ଦେଖେଇବେ ଯେ ବାହାନଗାର ସେଦିନ ସେ ଛାତି ଥରା ଦୃଶ୍ୟ, ଟ୍ରେନ୍ ଟ୍ରାଜେଡ଼ିର ସେ ଛାତି ଥରା ଦୃଶ୍ୟ ଆଜି ଆପଣମାନଙ୍କୁ ମନେ ପକାଇ ଦେଉଛି। ହୁଏତ କିଏ ଭୁଲି ଯାଇଥାଇପାରେ, କିନ୍ତୁ ଆଜି ମନେ ପକାଇ ଦେଉଛି ଏଇ ବାଜିଚୌକ ପୂଜା ମଣ୍ଡପ ଯେ କେହି ଭୁଲି ନାହାନ୍ତି ସେଦିନର ସେ ରାତିର ସନ୍ଧ୍ୟା ବେଳର ଘଟଣା। ସନ୍ଧ୍ୟା 7ଟାରେ ଯେତେବେଳେ ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ଏବଂ ସେଠି କେଉଁଭଳି ଭାବରେ ପରିସ୍ଥିତି ଥିଲା, ସେଠିକାର ପରିବେଶ କିଭଳି ଥିଲା, ସେ କଥାକୁ ପରିପ୍ରକାଶ କରୁଛି ଆଜିର ଏ ଯେଉଁ ମଣ୍ଡପ ରହିଛି, ବାଜିଚୌକର ପୂଜା ମଣ୍ଡପ ରହିଛି। କେମିତି ସାମ୍ବାଦିକମାନେ ତତ୍ପରତା ଥିଲେ, ନେତା ମନ୍ତ୍ରୀ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ସମାଜସେବୀ କଥା କୁହନ୍ତୁ, ସ୍ୱେଚ୍ଛାସେବୀ କଥା କୁହନ୍ତୁ, ରକ୍ତଦାତାଙ୍କ କଥା କୁହନ୍ତୁ, ସମସ୍ତେ କେଉଁଭଳି ଭାବରେ ସେ ଜାଗାରେ ପହଞ୍ଚିଥିଲେ ଆଉ ସେ ପରିସ୍ଥିତି କେମିତି ଥିଲା, ଏହାକୁ ବୟାନ କରୁଛି ଆଜିର ଏ ବାଜିଚୌକ ପୂଜା ମଣ୍ଡପ। ଆମ ସହିତ ଯୋଡ଼ି ହେଉଛନ୍ତି କର୍ମକର୍ତ୍ତା, ଆମେ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ରହିଛି ଆଲୋଚନା ଏବଂ ଏମିତି ଗୋଟେ କନସେପ୍ଟ ନିଆରା ଗୋଟେ ମଞ୍ଚ ସଜା ପାଇଁ କ'ଣ ପାଇଁ ତାଙ୍କ ଭିତରେ ଆସିଲା ଉତ୍କଣ୍ଠା। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଆଦର୍ଶ ପ୍ଲସ୍କୁ। କ'ଣ କହିବେ ଆଜ୍ଞା, ଏମିତି ଗୋଟେ ବାହାନଗାର ଟ୍ରେନ୍ ଟ୍ରାଜେଡ଼ି ଘଟଣାକୁ ଆପଣ ମଣ୍ଡପରେ ସଜାଡ଼ିଛନ୍ତି କ'ଣ ପାଇଁ?
ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟ ଦେଖାଇଥାଉ। ବିଗତ ବର୍ଷରେ ଆମେ କରୋନା ଯେଉଁ ମହାମାରୀ ଆସିଥିଲା, ସାରା ବିଶ୍ୱକୁ ଗ୍ରାସ କରିଥିଲା, ସେଇଟା ଦେଖାଇଥିଲୁ। ଚଳିତ ବର୍ଷ ଆପଣ ଜାଣିଥିବେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ସବୁ ବିଶ୍ୱର ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ କହିଲେ ଚଳିବ। ଅତି ମର୍ମନ୍ତୁଦ ଘଟଣା ଘଟିଥିଲା। ସେଇଟାକୁ ଆମେ ଲୋକମାନଙ୍କୁ ଆଜି ଦେଖାଇଛୁ ଏବଂ କେମିତି ଆମେ ପ୍ରିକସନ୍ ନେବା, କେମିତି ଟ୍ରେନ୍ ଗଲାବେଳେ ଆଧାର, ନିଜର ପରିଚୟ ପତ୍ର ରଖିବା, ସବୁ ରଖିବା, ଯେମିତି ଆମେ ପରିଚୟ ପାଇ। ଏବେ ବି ଲାଶ ଅଛି, ଲୋକମାନେ ନେଇନାହାନ୍ତି। ତେଣୁ ଆମେ ତ ଅଛି ତ ହେଉଛି ଆମେ ଏଇଟା କଲାବେଳେ ଆମ ଆଖିରୁ ମଧ୍ୟ ଲୁହ ବୋହି ପଡ଼ୁଥିଲା। ତେଣୁ ଆମେ ଲୋକମାନଙ୍କୁ ଦେଖେଇଛୁ। ଲୋକମାନେ ପ୍ରଚୁର ଲୋକ ଅଛନ୍ତି ଏଠିକି। ଯେତେ ଲୋକ ଅଛନ୍ତି, ଏତେ ଗହଳି ହେଉଛି ବାଜିଚୌକର ପୂଜା ମଣ୍ଡପ ଅତି ମାନେ ଗହଳପୂର୍ଣ୍ଣ ହେଉଛି ଏଇଥିପାଇଁ କେବଳ ଯେଉଁ ଟ୍ରେନ୍ ଟ୍ରାଜେଡ଼ି।
ଆଉ କ'ଣ ପୂଜା କେମିତି ଚାଲିଛି ଆଉ ଏ ବର୍ଷ ପାଇଁ କ'ଣ ରହିଛି ସ୍ୱତନ୍ତ୍ର?
ପୂଜା ବଢ଼ିଆ ଚାଲିଛି। ଆମର ପୂଜା ପ୍ରକୃତରେ ଆପଣମାନେ ଜାଣିଥିବେ ସେ ମଝିରେ ହେଉଥିଲା, ଯେହେତୁ ଆମର ଠାକୁରଙ୍କ ଘରଟା ନଥିଲା, ଛୋଟ ଘରଟେ ଥିଲା। ଆମେ ନୂଆ ଘରଟେ ତିଆରି କଲୁ, ସମ୍ପୂର୍ଣ୍ଣ ପୁରା ପ୍ଲାଷ୍ଟରରେ ହେଇନି, ଅଧା ପ୍ଲାଷ୍ଟରରେ ଆମେ ଘର ତିଆରି କରୁଛୁ। ଆଉ ନୂଆ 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 ଲାଇଟ୍ ଲାଗିଛି। ଆଉ ଏପାଳି ପ୍ରସାଦ ସେବନ ଟିକେ ଅଧିକା ବଢ଼େଇଥିଲୁ। ପ୍ରତ୍ୟେକ ବର୍ଷ 3000 ଲୋକଙ୍କୁ ଦେଉଥିଲୁ ଖାଇବାକୁ, ଏପାଳି 7000 ଲୋକଙ୍କୁ ଦେଇଥିଲୁ ଖାଇବାକୁ।
ନିହାତି ଭାବରେ ଯଦି କହିବା, ଟ୍ରେନ୍ ଟ୍ରାଜେଡ଼ି କନସେପ୍ଟକୁ ନେଇ ଶ୍ରଦ୍ଧାଳୁମାନଙ୍କର ଦେଖିବା ପାଇଁ ଭିଡ଼ ଜମୁଛି ଏବଂ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ବାଜିଚୌକ ପୂଜା ମଣ୍ଡପ ବାହାନଗାର ଟ୍ରେନ୍ ଟ୍ରାଜେଡ଼ିର ଯେଉଁ ସାଜା ହେଇଛି, ସାଜସଜ୍ଜାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ବାଜିଚୌକ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।